ରେଡ଼ ଲାଇଟ୍ ଏରିଆକୁ ପ୍ରାୟତଃ ଯିବାକୁ ବହୁତ ଡର ଲାଗେ, କିନ୍ତୁ ରେଡ଼ ଲାଇଟ୍ ଏରିଆ ଭିତରେ କିଛି ନା ଖାମିଆ ଦୃଶ୍ୟ ଯେଉଁଟାକି ସମସ୍ତଙ୍କୁ ଅଛପା ରହେ। କିନ୍ତୁ ବସ୍ତି ଭିତରେ ରହିକିରି ବସ୍ତି ଭିତରେ ଏଭଳି କିଛି ଦୃଶ୍ୟକୁ ସମସ୍ତଙ୍କ ଲୋକଲୋଚନ ଆଣିବାଟା ବହୁତ କଷ୍ଟକର, କାରଣ ସେ ଭିତରେ ବହୁତ ଡେଞ୍ଜର ଅଛି ଆଉ ବହୁତ ଭଲ ଭଲ ବି ସିଚୁଏସନ୍ ଅଛି ଯେ ଲୋକଙ୍କୁ କିଛି ନା କିଛି ଅସୁବିଧା ସୁବିଧାରେ ବି ସେ ଜାଗାଟା ସର୍ଟକଟ୍ ହେଇପାରିବ। ପାଖରେ ରେଲୱେ ଷ୍ଟେସନ୍, ପାଖରେ ହସ୍ପିଟାଲ୍ ଅଛି, ପାଖରେ ଭଲ ଭଲ ସୋସାଇଟି ଆଉ ଭଲ ଭଲ VVIP colony ଅଛି। ତା ସତ୍ତ୍ୱେ ବି ସେମାନେ କିଛି ବି କେହି କରିପାରୁନାହାନ୍ତି। ମାଳିସାହି ବିଷୟରେ ଯାହାକୁ ବି ପଚାରିଲେ ସମସ୍ତେ ଚୁପ୍। କାରଣ ଚୁପ୍ ରହିବାର ଏଥିପାଇଁ ରିଜନ୍, ସେଇ ଜାଗାରେ ବଡ଼ ବଡ଼ ପଲିଟିସିଆନ୍, ବଡ଼ ବଡ଼ ହାତୀଙ୍କର ବି ଦମଦାରର ଜାଗା ବି ଅଛି। ଆଉ ସେମିତି କହିବାକୁ ଗଲେ ସେଇ ଜାଗାଟାକୁ ସମସ୍ତେ ଖରାପ ନଜରରେ ଦେଖନ୍ତି, କିନ୍ତୁ ମୁଁ ମୋ ହିସାବରେ ଦେଖେ ମାଳିସାହି ଏକ ଏମିତି ଏକ ନିର୍ଦ୍ଦିଷ୍ଟ ଜାଗା, ଯେଉଁ ଜାଗାରେ ଦେହ ବ୍ୟବସାୟ ଖାଲି ହୁଏନି, ଦେହ ବ୍ୟବସାୟ ସହିତ ଅନେକ କିଛି ବ୍ୟବସାୟ ହୁଏ, ଯେଉଁଥିରେ କି କବାଡ଼ଖାନାର କବାଡ଼ର ବସ୍ତି ବିଷୟରେ ଯେକୌଣସି ଜିନିଷ ହେଉ। ଆଉ କିଛିଟା ଦେହ ବ୍ୟବସାୟ ପାଇଁ ମୁଁ ଯେକୌଣସି ପ୍ରକାର କଥା କହୁଛି, ସେମାନଙ୍କୁ କୌଣସି ଆପତ୍ତିଜନକ ଭିଡ଼ିଓ ମୋ ଭିଡ଼ିଓରେ ଦେଖିବାକୁ ମିଳେନି। କାରଣ କାହାର ଆପତ୍ତିଜନକ ଭିଡ଼ିଓ ଦେଖି କାହା ପରିବାରକୁ ନଷ୍ଟ କରିବା ମୋର ସେମିତି ନେଚର୍ ନୁହଁ। ମୁଁ ଏଥିପାଇଁ ଦେଖାଉଛି ଯେ ଦେହ ବ୍ୟବସାୟ ସେମାନେ ତାଙ୍କର ଅସୁବିଧା ଅସହାୟତା ପାଇଁ ସେ କରୁଛନ୍ତି। କାହାକୁ ଏଇଟା ଖୁବିଆ କି ଖୁସିରେ କି କରୁନାହାନ୍ତି କି ସେଇଟା ମୋର ଗୋଟେ ଭଲ ପେସା ବୋଲି। ସେମାନଙ୍କର କିଛିଟା ଅସୁବିଧା ଅସୁବିଧା ଥିବ, ସେଥିପାଇଁ ସେମାନେ ଦେହ ବ୍ୟବସାୟ କରି ପରିବାର ପୋଷଣ କରୁଛନ୍ତି। ମାଗଣା ହିଁ ପୋଷଣ କରୁନାହାନ୍ତି। କେତେଟା ବାତେରା ଛତଡ଼ା ଆଉ ଅଲଗା ପରିବେଶରୁ ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କର ଏଭଳି ଅସୁବିଧାରେ ସେମାନେ ସେମାନଙ୍କୁ ଆଶ୍ରୟ ନେଉଛନ୍ତି, ସେମାନଙ୍କୁ ଟଙ୍କା ଦେଇ ଦେହ ବ୍ୟବସାୟ କରୁଛନ୍ତି। ଗୋଟେ ଜଣର ଇଜ୍ଜତ ଯଦି ବିକୁଛି ତ କିଛି ନା ଅସହାୟ ଥାଇପାରେ। ଜଣେ ଯଦି ଇଜ୍ଜତ ଜଣେ କିଣୁଛି, ସେ କିଛିଟା ମାନେ ନାପୁରୁଷକ ବି ହେଇପାରେ, ଫ୍ୟାମିଲିର ଡିଷ୍ଟାନ୍ସ ହେଇପାରେ, କୌଣସି ତା'ର ବି ମଜା ଖୁସି ପାଇଁ ସେ କିଛି ନା କିଛି କରିପାରେ। ମୁଁ ସେଟା କହୁନି ଯେ ସେ ଯେଉଁ ଲୋକେସନ୍, ସେଇ ଯେଉଁ ସିଚୁଏସନ୍ରେ, ଯେଉଁ ଜାଗାରେ ଏମାନେ ଅଛନ୍ତି, ସେ ଜାଗାକୁ ଲାଗିକିରି ବହୁତ ପ୍ରକାର ଜିନିଷ, ବହୁତ ପ୍ରକାର ବ୍ୟବସାୟ ବି ହେଉଛି ସେଠି। ଖାଲି ମାଳିସାହିରେ ଦେହ ବ୍ୟବସାୟୀ କହିଲେ ଚଳିବନି। ସେଠି ପୁରା ଏରିଆ ଯେଉଁ ଏଣ୍ଟାୟାର ବସ୍ତି ଅଛି, ପୁରା କବାଡ଼ ସ୍ଥାନା, କବାଡ଼ଖାନା, ଯେଉଁଟା କବାଡ଼ିଆ ବୋଲି ଆମେ କହୁ। କବାଡ଼ିଆର ବହୁତ ପ୍ରକାର ଜାଗାରେ, ସେ ଜାଗାରେ ଆମକୁ କିଛି ନା କିଛି ଶସ୍ତାରେ ଜିନିଷ ମିଳିପାରେ, ଭଲ ଜିନିଷ ମିଳିପାରେ। ୱେଷ୍ଟେଜ୍ ଫୋପାଡ଼ି ଦେଉଥିବା ଲୋକଙ୍କୁ, VVIP ଜାଗାରେ ୟୁଜ୍ କରୁଥିବା ଆବର୍ଜନାକୁ ସେମାନେ ତାକୁ ତିଆରି କରି ସେମାନେ ତାକୁ ଶସ୍ତା ମୂଲ୍ୟରେ ପୁରା ଏରିଆକୁ ଭଲ ଭାବରେ ଲୋକଙ୍କୁ ବିକ୍ରି କରନ୍ତି। ଆଉ ମୁଁ ଏଥିପାଇଁ କହୁଛି, ସେ ପୁରା ଜାଗାଟା ପୁରା ରେଡ଼ ଲାଇଟ୍ ଏରିଆ, ବହୁତ ସତର୍କତା ହିସାବରେ ଭୁବନେଶ୍ୱର ସିଟି ଭିତରେ ବହୁତ ଭଲ ଭ୍ୟୁ ଭିତରେ ସେ ଜାଗା ଯେତେବେଳେ ବସବାସ କରୁଛି, କାହାର ସତ୍ସାହସ ନାହିଁ ସେ ଜାଗାରେ ପାଟି ଫିଟେଇବାକୁ। ଆଉ ସେ ଜାଗାକୁ ଏତେ ଭଲ ଭାବରେ ଦୃଶ୍ୟରେ ମୁଁ ଦେଖାଇବାକୁ ଚେଷ୍ଟା କରିଥିଲି ଯେ ପାଖାପାଖି ଭଲ ଭଲ ହୋଟେଲ ଇଣ୍ଡଷ୍ଟ୍ରି ଅଛି, ଭଲ ଭଲ ହସ୍ପିଟାଲ ଇଣ୍ଡଷ୍ଟ୍ରି ଅଛି, ଭଲ ଭଲ ସିଚୁଏସନ୍ VVIP colony ବି ଅଛି, ରେଲୱେ ଷ୍ଟେସନ୍ ଥାଇକିରି ବି ଭଲ ସୁବିଧାଜନକ ବି ଅଛି। ଆଉ ସେଥିରେ ଭଲ ଲାଗେ ମୋତେ ପୁରା ତା'ର ଏଣ୍ଟାୟାର ଭ୍ୟୁ, ଭୁବନେଶ୍ୱର ଭିତରେ ଯେତିକି ଥିବା ନଜାରାଟା ସେଠି ବହୁତ ବହୁତ ଭଲ ମାତ୍ରାରେ ଦେଖିବାକୁ ମିଳେ। ଆଉ ପୁରା କବାଟ ସ୍ଥାନରେ, କବାଡ଼ିଆ ଜାଗାରେ ଏମିତି ପଲ୍ୟୁସନ୍ ରଖିକିରି, ଏମିତି ନାଳି ଆବର୍ଜନାରେ ସେମାନେ ଯେଉଁ ବସବାସ କରୁଛନ୍ତି, ଏମାନେ ଓଡ଼ିଶାର, ୱେଷ୍ଟବେଙ୍ଗଲର ଆଉ ବାହାର ବାଂଲାଦେଶରେ ବି ଲୋକ ବସବାସ ସେଠି କରୁଛନ୍ତି। ଆଉ ସେଇ ଜାଗାରେ ରେଲୱେର ଏତେ ଦବଦବା ନାହିଁ କି ସେଇମାନଙ୍କ ବସ୍ତିକି କିଛିଟା କ୍ଷତି ପୋଷେଇବ। ଆଉ କବାଡ଼ିଆ ଜାଗାରେ, କବାଡ଼ି ସ୍ଥାନରେ ମୁଁ କହୁଛି, ଅନେକ ଜାଗାରେ ସେଭଳି ନଜାରାଟା ବହୁତ ଅଲଗା ପ୍ରକାର। ସେ ବସ୍ତି ଦେଖିଲେ ତୁମମାନଙ୍କୁ ଅବିଶ୍ୱସନୀୟ ରହିବ। ଆମେ ରହୁଥିବା ଗୋଟେ ସାଧାରଣ ଘର, ସେମାନେ ରହୁଥିବା ଗୋଟେ ଭୟଙ୍କର ଭାବରେ ତାଙ୍କର ଜାଗା। ଆଉ ସେ ଜାଗାକୁ ଅନେକ କିଛି ଦୃଶ୍ୟ ମୁଁ ଦେଖିବାକୁ ଚେଷ୍ଟା କରିଛି। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନ। ମୁଁ କାହାକୁ ଆପତ୍ତିଜନକ କୌଣସି ଭିଡ଼ିଓ ଦେଖିବାକୁ ଚେଷ୍ଟା କରେନି। ମାଳିସାହି ଉପରେ, ରେଡ଼୍ ଲାଇଟ୍ ଏରିଆ ଉପରେ ଯିବାକୁ ବହୁତରେ କମ୍ରେ କମ୍ ୟୁଜ୍ କରନ୍ତୁ। ନିଜର ପରିବାର, ନିଜର ସମସ୍ତ ଦାୟିତ୍ୱ ମୋ ହାତରେ। କିଛିଟା ବି ଯଦି ଜୀବନକୁ କ୍ଷତି ହେଇଯାଉଛି, ପଛରେ ଭାଇ ଫେରିକିରି ଅନେଇଲେ ଜୀବନଟା ଆଉ ଫେରିବନି। ନିଜର ଦାୟିତ୍ୱ ନିଜ ଉପରେ। ଧନ୍ୟବାଦ। ନେକ୍ସଟ ଗୋଟେ ଭିଡ଼ିଓ ଦେଖା ହେବ। Thank you.